ଦେଶର ବଛା ବଛା ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି। ଏଥିପାଇଁ ଆସନ୍ତା ବର୍ଷ ଜାନୁଆରୀ 16 ତାରିଖରେ ନ୍ୟାସନାଲ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ ହେବ। ଏଥିରେ ସରକାରୀ, ଘରୋଇ, ଇଂରାଜୀ ମାଧ୍ୟମିକ ସମେତ ଆଞ୍ଚଳିକ ସ୍କୁଲର ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଭାଗ ନେବେ। ନବମ ଶ୍ରେଣୀରେ 60% ମାର୍କ ରଖିଥିବା ସାଧାରଣ ବର୍ଗର ଛାତ୍ରଛାତ୍ରୀ ଓ 55% ମାର୍କ ରଖିଥିବା ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାର ସୁଯୋଗ ମିଳିବ। ରାଜ୍ୟ ସରକାର ଯେଉଁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା କରିବେ, ସେଥିରୁ 259 ଜଣ ଏନ୍ସିଆର୍ଟି କରୁଥିବା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଯୋଗ୍ୟ ହେବେ। ସଫଳ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଭାବେ ଯୁକ୍ତ ଦୁଇରେ ମାସିକ 1250 ଟଙ୍କା, ଯୁକ୍ତ ତିନିରୁ ପିଜି ଯାଏଁ ମାସିକ 2000 ଟଙ୍କା ମିଳିବ। ସେହିପରି ୟୁଜିସି ନିୟମ ଅନୁସାରେ ପିଏଚ୍ଡି ଛାତ୍ରଛାତ୍ରୀ ବୃତ୍ତି ପାଇବେ।
ସ୍କଲାରସିପ୍ ପାଇବାକୁ ହେଲେ ଦୁଇଟି ପର୍ଯ୍ୟାୟରେ ତାଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟଟି ଆମ ରାଜ୍ୟ ସ୍ତରରେ କରାଯାଏ, ଯେଉଁଥିପାଇଁ ଆମକୁ 259 ପିଲାଙ୍କୁ ବଛାଯିବ ଆଉ ସେମାନଙ୍କୁ ଜାତୀୟ ସ୍ତରକୁ ପଠାଯିବ ଏବଂ ଜାତୀୟ ସ୍ତରରେ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା କଲା ପରେ ସେମାନେ ସିଲେକ୍ଟ ହେଲେ ତାଙ୍କୁ ସ୍କଲାରସିପ୍ ମିଳିବ। ସେମାନେ ସ୍କଲାରସିପ୍ ପାଇବେ 1250 ଏବଂ ଯଦି କଲେଜ ଲେଭେଲରେ ସେଇଟା ବଢ଼ିକି 2000 ପର୍ଯ୍ୟନ୍ତ ଅଛି। 60% ମାର୍କ ସେମାନେ ନାଇନ୍ଥରେ ରଖିଥିବେ ଏବଂ ଯେଉଁ ରିଜର୍ଭ କ୍ୟାଟାଗୋରୀ ଅଛି, SC, ST, physically challenged ପିଲା, ସେମାନଙ୍କ ପାଇଁ 5% ତାଙ୍କୁ ରିଲାକ୍ସେସନ୍ ଦିଆଯାଇଛି।
ପରୀକ୍ଷା ସିଲାବସ୍ କିଛି ନିର୍ଦ୍ଦିଷ୍ଟ ନଥିଲେ ବି ନବମ ଓ ଦଶମ ଶ୍ରେଣୀ ପ୍ରଶ୍ନ ଆସିବ। ପ୍ରଥମ ପର୍ଯ୍ୟାୟରେ 100 100 ମାର୍କର ଦୁଇଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ପରୀକ୍ଷା କରାଯିବ। ମେଣ୍ଟାଲ ଆବିଲିଟି ଟେଷ୍ଟ ବା ମ୍ୟାଟ୍, ଏଥିରେ ସାଧାରଣ ଜ୍ଞାନ, ଆନାଲୋଜି ପରି ବିଷୟ ରହିବ। ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ, ଏଥିରେ କ୍ଲାସରୁମ୍ ବିଷୟର ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କ ଉତ୍ତମ ପ୍ରଦର୍ଶନ ପାଇଁ ସ୍କୁଲ ନୋଡାଲ ଟିଚର ଚୟନ କରିବେ।
ଏନ୍ଟିଏସ୍ଇର ଦୁଇ ଷ୍ଟେଜ୍ର ପରୀକ୍ଷା ହେବ, ଷ୍ଟେଜ୍ 1, ଷ୍ଟେଜ୍ 2। ଷ୍ଟେଜ୍ 1ରେ ବି ଆଉ ଷ୍ଟେଜ୍ 2ରେ ବି ମ୍ୟାଟ୍ ଆଉ ସ୍ୟାଟ୍ ଆସିବ। ମ୍ୟାଟ୍ ହେଉଛି ମେଣ୍ଟାଲ୍ ଆପ୍ଟିଟ୍ୟୁଡ଼୍ ଟେଷ୍ଟ ଆଉ ସ୍ୟାଟ୍ଟା ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼୍ ଟେଷ୍ଟ। ମ୍ୟାଟ୍ର ଜେନେରାଲି ପିଲାର ଜେନେରାଲ୍ ଆୱେରନେସ୍, ତାର କେତେ ମେଣ୍ଟାଲ୍ ଏବିଲିଟି ଅଛି, ଏରିଥମେଟିକ୍, ଗୋଟେ ଜେନେରାଲ୍ ଜିନିଷ ଆସିବ। ଆଉ ସ୍କୋଲାଷ୍ଟିକ୍ର ତାର ରିଲେଟେଡ଼୍ ଟୁ ଯାହା ପଢ଼ିଛି କ୍ଲାସ୍ ନାଇନ୍ଥର, ସେଇ ସିଲେବସ୍ ଅନୁସାରେ ତାଙ୍କର ଆସିବ। ଆମେ ପିଲାମାନଙ୍କୁ ଗୋଟେ ଡେଡିକେଟେଡ଼୍ ଟିଚର୍ ଦେବୁ, ଯେଉଁମାନେ କି ତାଙ୍କର ସାମ୍ପଲ୍ ପେପର୍ ଯେଉଁ ଆଭେଲେବୁଲ୍ ଅଛି, ସେଇ ଅନୁସାରେ ଆମେ ପିଲାଙ୍କୁ ଟିକେ ପ୍ରିପେୟାର କରିବୁ।
କୋଭିଡ ଯୋଗୁଁ ଗତ 2 ବର୍ଷ ହେଲା କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଏନ୍ଟିଏସ୍ଇରେ ଭାଗ ନେଉଛନ୍ତି। ଚଳିତ ଥର ସମାନ ସ୍ଥିତି ରହିଲେ ଆସନ୍ତା ବର୍ଷରୁ ପରୀକ୍ଷା ପଦ୍ଧତି ସାମାନ୍ୟ ବଦଳିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।